ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଡିଅର୍ ଟକ୍କୁ। ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏ ହେଲା ଆବିଷ୍କାର ଏବଂ ଆବିଷ୍କାରକର ପାର୍ଟ 3 ଭିଡ଼ିଓ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆବିଷ୍କାର ଏବଂ ଆବିଷ୍କାରକର ପାର୍ଟ 3ର ପ୍ରଥମ ପ୍ରଶ୍ନ ହେଉଛି, ଦୂରବୀକ୍ଷଣ ଯନ୍ତ୍ରର ଆବିଷ୍କାରକ କିଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଖ, ଗାଲିଲିଓ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ଦ୍ୱିତୀୟ ପ୍ରଶ୍ନ ହେଲା, ପେଣ୍ଡୁଲମର ଆବିଷ୍କାରକ କିଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଗ, ଗାଲିଲିଓ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ତୃତୀୟ ପ୍ରଶ୍ନ ହେଲା, ଅଣୁବୋମାର ଆବିଷ୍କାରକ କିଏ? ତ ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଖ, ରୁଥରଫୋର୍ଡ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ଚତୁର୍ଥ ପ୍ରଶ୍ନ ହେଲା, ମାଇକ୍ରୋସ୍କୋପର ଆବିଷ୍କାରକ କିଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ କ, ଜନସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ପଞ୍ଚମ ପ୍ରଶ୍ନ ହେଲା, ବିବର୍ତ୍ତନବାଦର ଆବିଷ୍କାରକ କିଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ କ, ଚାର୍ଲସ ଡାରୱିନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ଷଷ୍ଠ ପ୍ରଶ୍ନ ହେଲା, ରଙ୍ଗୀନ ଫଟୋଗ୍ରାଫିର ଆବିଷ୍କାରକ କିଏ? ଏହାର ଉତ୍ତର ହେଉଛି ଅପସନ୍ କ, ଗାବ୍ରିଏଲ ଲିପମ୍ୟାନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ସପ୍ତମ ପ୍ରଶ୍ନ ହେଲା, ରେକର୍ଡରର ଆବିଷ୍କାରକ କିଏ? ଏହାର ଉତ୍ତର ହେଉଛି ଅପସନ୍ ଗ, ବର୍ଲିନର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ଅଷ୍ଟମ ପ୍ରଶ୍ନ ହେଲା, ସିଲେଇ ମେସିନର ଆବିଷ୍କାରକ କିଏ? ଏହାର ଉତ୍ତର ହେଉଛି ଅପସନ୍ କ, ଏଲିଆସ୍ ହେୱି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ନବମ ପ୍ରଶ୍ନ ହେଲା, ଲାଉଡ ସ୍ପିକରର ଆବିଷ୍କାରକ କିଏ? ଏହାର ଉତ୍ତର ହେଉଛି ଅପସନ୍ ଖ, ରାଇସ୍ କେଲର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ଦଶମ ପ୍ରଶ୍ନ ଏବଂ ଏହି ଭିଡ଼ିଓର ଶେଷ ପ୍ରଶ୍ନ ହେଲା, ଟେଲିଭିଜନର ଆବିଷ୍କାରକ କିଏ? ଏହାର ଉତ୍ତର ହେଉଛି ଅପସନ୍ ଗ, ଜେ ଏଲ୍ ବୟାର୍ଡ। ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ ଏବଂ ଏ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ। ଲାଇକ୍ କଲେ କ'ଣ ହୁଏ ଫ୍ରେଣ୍ଡ କି ମୋଟିଭେସନ୍ ମିଳେ। ତ ଫ୍ରେଣ୍ଡସ୍, ନିଶ୍ଚୟ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କ୍ଲିକ୍ କରନ୍ତୁ ବେଲ୍ ଆଇକନ୍ ଉପରେ ଆମର ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ।